ଗାଁ ଗହଳିରେ ମେଳା ପଡ଼ିଥିଲା, ଯାଇଥିଲି ମେଳା ବୁଲି, ବାଟରେ ପଡ଼ିଲା ଭଙ୍ଗା ପଥରଟେ, ଠିଆ ଗୋଇଠାଟେ ଦେଲି, ମୁଁ ମରିଯିବି କି?
ଶଳା ରିପୋର୍ଟଟା ଆମ ପଛରେ ଜୋକ ପରି ଲାଗିଥିଲା। 6 ମାସ ମାମୁଁ ଘରେ ବସେଇଦେଲି, ଭଳେ ଭଳେ ବୁଝିଗଲା।
ସେଇଟା ଗୋଟାଏ ଗୋଖର। ଗୋଖର ସାପ ଭଲ ଥିଲେ ଯେତିକି ଭୟଙ୍କର, ଦରମଲା ହେଲେ ତାଠାରୁ ଆହୁରି ଭୟଙ୍କର। ସେ ଆମ ପଛରେ ଯେତିକି ଦମରେ ଲାଗିଥିଲା, ଏବେ ଜେଲରୁ ଫେରିଲା ପରେ ଖୁବ୍ ଦମରେ ଲାଗିଯାଇଛି।
ନାଇଁ ମ୍ୟାଡାମ, ନାଇଁ, ଆପଣ ଜମା ବି ସେ ଟେନସନ ନିଅନ୍ତୁନି। ମୁଁ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରିପାରିବନି।
ବୁଝିପାରିଲିନି।
ଏଥର ଯଦି ସେ ସୁନା ପିଲା ନ ହୁଏ, ଟାର୍ଗେଟ ହବ ତାର ସେ ଭଉଣୀ। ତା ଭଉଣୀକୁ ଏ ରଙ୍ଗ କୋଠିକୁ ଉଠେଇ ଆଣିବି।
ଆରେ ବାह,
ଗୋଟାଏ ଘଣ୍ଟା, ଗୋଟାଏ ଘଣ୍ଟା ତା ସହିତ ପୁଚି ଖେଳ ଖେଳିବି, ଭିଡ଼ିଓ ରେକର୍ଡିଂ କରିବି, ତା ଭାଇ ପାଖକୁ ହ୍ୱାଟ୍ସଆପରେ ପଠେଇଦେବି, ଆଉ ତଳେ ମେସେଜରେ ଲେଖିଦେବି, ବେଶୀ ଦୁଷ୍ଟାମି କଲେ ଏ ଭିଡ଼ିଓଟା ଅଲ୍ ୱାର୍ଲଡ ଦେଖିବ।
ସାଙ୍ଗା, କି ଆଇଡିଆ ତମର! ଇସ୍, ବୁଦ୍ଧି ଗୁଡ଼ା କୋଉଠୁ କାଢୁଛ? ଖାଲି ସେତିକି ନୁହେଁ, ସେ ଭିଡ଼ିଓଟାକୁ ଏଡିଟ୍ କରି ସେଲ୍ କରିଦେଲେ ଆମକୁ ମୋଟା ଅଙ୍କର ରୋକଡ଼ା ମିଳିବ, ରୋକଡ଼ା।
ହଁ
ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବୁଢ଼ୀମାନଙ୍କୁ ବି ସେବା ଯୋଗାଉଛନ୍ତି ବୋଧେ।
ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ତାରି ମା।
ହଁ, ତାମାନେ ଝିଅ ସାଙ୍ଗରେ ମା ବି ଫ୍ରି।
ଏମିତି କଣ କଥାବାର୍ତ୍ତା କରୁଛ? ଭିତରକୁ ଯାଅ, ମୁଁ ତମ ସାଙ୍ଗେ ପରେ କଥା ହେବି। ହଁ ଯାଅ। ହଁ ଶୁଣ, ଆଉ ସେ ଝିଅ ଆଜି ରାତିରେ ମୁମ୍ବାଇ ଯିବ, ମୁଁ କଥା ହେଇସାରିଛି, କଷ୍ଟମର ବି ରେଡ଼ି। ଫ୍ଲାଇଟ୍ ଟିକେଟଟା କିନ୍ତୁ ତମକୁ ବୁକ୍ କରିବାକୁ ପଡ଼ିବ, ବୁଝିଲ?
Okay okay okay.
ହଁ, କ'ଣ ହେଲା, ଓକିଲକୁ ଦେଖା କଲେ?
ହଁ, ଓକିଲ ବାବୁ କହିଲେ ତାଙ୍କୁ ଜେଲରୁ ମୁକୁଳିବାକୁ ହେଲେ ଲକ୍ଷେ ଟଙ୍କା ଦରକାର।
ଓ
ସେଇ କଥାଟା ମୁଁ ମୋ ଝିଅକୁ କହିବାକୁ ଆସିଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଝିଅକୁ ଡାକି ଦେଉଛି।
ମୋ ଝିଅକୁ ଟିକେ ଡାକିଦେବେ? ଝିଅଟା ବିକଳ ହେଇ ଫୋନ କଲା, ତା ଫୋନ ପାଇ ଘରୁ ଲୁଚିକି ପଳେଇ ଆସିଛି। ତା ନନା ଯଦି ଏ କଥା ଜାଣିବେ। କୁଆଡ଼େ ଗଲା ରାଣୀ?
ଆଲୋ ବୋଉ, କେତେବେଳେ ଆସିଲୁ?
କେତେବେଳୁ ଆସିଲିଣି।
ଆଚ୍ଛା, ଇଏ ତୁ ପରା କୋର୍ଟକୁ ଯାଇଥିଲୁ, କ'ଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳେଇ ହବନି।
ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଜଲ୍ଦି ମୋତେ ଏତେ ଟଙ୍କା କିଏ ଦେବ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ, ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତା ବୋଲି ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେଇ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତ ଅବସ୍ଥା କ'ଣ ହେଲାଣି ଦେଖିପାରୁଛୁ ତ?
ତୁ ସେସବୁ କଥା କିଛି ବୁଝିପାରିବୁନୁ ବୋଉ।
ମତେ କିଛି ବୁଝିବା ଦରକାର ନାହିଁ। ମୋ କଥା ମା, ଚାଲ ଆମେ ଗାଁକୁ ଚାଲିଯିବା। ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଛାଡ଼ି ମୁଁ ଏ ଅବସ୍ଥାରେ କୁଆଡ଼େ ବି ଯାଇପାରିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ମୋ କଥା ମାନ ମା, ଚାଲ ଆମେ ଗାଁକୁ ପଳେଇଯିବା। ମୋ କଥା ମାନେ। ଏ ରାଣୀ, ଜମା ଅବୁଝା ନା ମୋ କଥା।
ନା ବୋଉ, ନନା ସିନା ବଦଳିଗଲେ, ହେଲେ ମୁଁ ଆଉ ବଦଳି ପାରିବିନି ବୋଉ। ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ନା, ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିଦେଲୁ?
ଓହୋ ବୋଉ, ତୁ କାହିଁ ସେମିତି ହଉଛୁ? ଆଲୋ ମତେ ବିକାଶ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମୋତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ସିଏ ମୋତେ କଥା ଦେଇଛନ୍ତି, ଜେଲରୁ ଫେରିଲେ ମୋତେ ବାହା ହେବେ। ଜାଣିଛୁ, ଆଜି ତାଙ୍କୁ ଜେଲକୁ ଦେଖା କରି ଯାଇଥିଲି, ସବୁ କଥା ତାଙ୍କୁ କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପା ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଆଲୋ, ଖୁସି କ'ଣ ହେବେ? କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦବାକୁ ଚାହାନ୍ତିନି।
ନାଇଁ ବୋଉ, ଆଲୋ ସେମିତି କିଛି ବି ନୁହଁ। ବିକାଶ ଭାରି ଭଲ ଲୋକ, ତୁ ତାଙ୍କ ବିଷୟରେ ଜାଣିନୁ, ତାଙ୍କୁ ଭଲ ଭାବରେ ଚିହ୍ନିନୁ। ସେ ମୋତେ କଥା ଦେଇଛନ୍ତି, ମୋତେ ଯେମିତି ହେଲେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ବାପା ମା ଘର ଦ୍ୱାର ସବୁ ଛାଡ଼ିକି ମୋ ପାଖକୁ ଚାଲି ଆସିବେ। ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ କି ରାଗିବୁନୁ।
ନା, ମୁଁ ଜମା ମନ ଦୁଃଖ କରିବିନି କି ରାଗିବିନି। କଣ କହ।
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମୋତେ ଖୁବ୍ ଭଲ ପାଆନ୍ତି ବୋଉ। ମୋ ମନ ଯେତେବେଳେ ଖରାପ ଥାଏ, ମୋ ମୁଣ୍ଡ ଉପରେ ହାତ ରଖି ଆଉଁସି ଦିଅନ୍ତି, ଠିକ୍ ମୋ ଜେଜେମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ କଣ ଯେ କରି ବସିବେ, ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଦ୍ଧି ବାଟ ଦିଶୁନି ମୋ ମୁଣ୍ଡ କଣ।
ଆଲୋ ବୋଉ, ତତେ କ'ଣ ବୁଦ୍ଧି ବାଟ ଦୁଶୁନି? ମୋ ମୁଣ୍ଡଟା ବା ଏଇଠି ଖରାପ ହେଇଗଲାଣି, ମୁଁ କ'ଣ କରିବି କିଛି ବୁଝିପାରୁନି। ସେଠି ଜେଲରୁ ଫେରି ଆଜି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ସବୁ କଥା ତାଙ୍କୁ ଖୋଲିକରି କହିଲି।
ଡାକ୍ତର ବାବୁ କଣ କହିଲେ?
କ'ଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ଜମା ରାଜି ହେଲେନି। ପରେ ବହୁ କଷ୍ଟ ରାଜି ହେଲେ ଯେ, ହେଲେ ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲ? ମନା କଲ କାହିଁକି?
କାହିଁକି ନା ସେ ବାରିପଡ଼ା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କ'ଣ ସେ ଉପାୟଟା? କ'ଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କର ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର ମ୍ୟାଡ଼ାମ। ମୋତେ ଯେମିତି ହେଲେ ଲକ୍ଷ ଟଙ୍କାଟା ଦରକାର। କୁହନ୍ତୁ ମ୍ୟାଡ଼ାମ, କ'ଣ କରିବାକୁ ପଡ଼ିବ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତାର ଦରକାର ନାହିଁ, ଦରକାର ନାହିଁ ତାର।
ତମ ଝିଅର ବର୍ତ୍ତମାନ ଲକ୍ଷେ ଟଙ୍କା ଦରକାର। ଏତେ କମ ସମୟ ଭିତରେ ଏତେ ଟଙ୍କା ମିଳିବା ଓଡ଼ିଶା ଭିତରେ ସମ୍ଭବ ନୁହେଁ। ସେଇଥିପାଇଁ ଆଜି ରାତିରେ ତମ ଝିଅ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ନାଚିଲେ କିଏ ଟଙ୍କା ଦେବ?
ରାଣୀ, ମୋ କଥା ମାନ ମା, ତୁ ସେ ଭୁଲ କରନା ଲୋ, ତୁ ସେ ଭୁଲ କରନା।
ବୋଉ, ତୁ ଟିକେ ରହ। କୁହନ୍ତୁ ମ୍ୟାଡ଼ାମ, କ'ଣ କରିବାକୁ ପଡ଼ିବ କୁହନ୍ତୁ। ଯାହା କରିବାକୁ ପଡ଼ିବ ମୁଁ ସବୁ କରିବାକୁ ପ୍ରସ୍ତୁତ। ମୋତେ ଆଜି ନିହାତି ମୁମ୍ବାଇ ଯିବାକୁ ପଡ଼ିବ, ଲକ୍ଷ ଟଙ୍କାଟା ମୋର ନିହାତି ଦରକାର। କୁହନ୍ତୁ ମ୍ୟାଡ଼ାମ, କ'ଣ କରିବାକୁ ପଡ଼ିବ କୁହନ୍ତୁ।
ଆସ, ମୋ ପାଖକୁ ଆସ। ଆରେ ଆସ, ଭୟ କରୁଛ ନା କଣ? ପାଖକୁ ଆସ।
ବାବୁଆଣୀ, ବାବୁଆଣୀ, ମୋ ଝିଅ କାଇଁ ମାରୁଛନ୍ତି? ବାବୁଆଣୀ, ବାବୁଆଣୀ, ତମେ ନାରୀ ନା ନାଗଣୀ?
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର। କୁହ, ତମର ଟଙ୍କା ଦରକାର ନା ନାହିଁ କୁହ।
ହଁ, ମୋର ଲକ୍ଷ ଟଙ୍କା ନିହାତି ଦରକାର।
ନାଇଁ ବାବୁଆଣୀ।
ବାସ୍।
ଆମ ଶେଷ। ଆରେ ଭିତରକୁ ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ରାଇଟ୍ ଟାଇମ୍ ହେଇଗଲାଣି।
ମୋ ଝିଅକୁ ଛାଡ଼ି
ବୋଉ, ତୋ ଝିଅ ଘୋଡ଼ା ହାତୀ ମାନଙ୍କ ସହ ଠିକରେ ଲଢ଼ି ପାରିବ ତ?
ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ ଆଉ କେତେ ସହିବ? ଏତେ ଦୁଃଖ ଦେଲୁ